ଆଜି ପ୍ରକାଶ ପାଇବ ରାଷ୍ଟ୍ରପତି ନିର୍ବାଚନ ଫଳାଫଳ। ସଂସଦ ଭବନର 63 ନମ୍ବର ରୁମ୍ରେ ପୂର୍ବାହ୍ନ 11ଟାରୁ ଆରମ୍ଭ ହେବ ଗଣତି। ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ଆଗରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପଲ୍ଲା ଭାରି। ଏପଟେ ରାଇରଙ୍ଗପୁରରେ ବିଜୟ ଉତ୍ସବ ପାଇଁ ପ୍ରସ୍ତୁତି। କାଶୀପୁରରେ ରୂପ ବଦଳାଉଛି କଲେରା। ଝାଡ଼ାବାନ୍ତି ବ୍ୟାପିବା ପଛରେ ଇ-କୋଲାଇ ଜୀବାଣୁ। 27 ନମୁନା ଭିତରୁ 17 ନମୁନାରେ ମାରାତ୍ମକ ଇ-କୋଲାଇ ଚିହ୍ନଟ ପରେ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ଝାଡ଼ାରେ ଅଧିକ ରକ୍ତ ପଡ଼ିଯାଉଛି ଜୀବନ। ବିଜେପି କଲେଜରେ ଯୁକ୍ତ ଦୁଇ ବାଣିଜ୍ୟ ବିଭାଗର ଛାତ୍ରଙ୍କ ରାଗିଂ ଅଭିଯୋଗ ଘଟଣା। ଡିସିପି କହିଲେ ଗଣ୍ଡଗୋଳର ମିଳିଛି ପ୍ରମାଣ, ରାଗିଂକୁ କରିଲେ ଖାରଜ। ସେପଟେ ସୈନିକ ସ୍କୁଲରେ ରାଗିଂକୁ ନେଇ ସଚିବ ବିଷ୍ଣୁ ସେଠୀଙ୍କ ଚିଠିର ଜବାବ ରଖିଲେ ସ୍କୁଲର କର୍ତ୍ତୃପକ୍ଷ। ଆଜି ଇଡିରେ ହାଜର ହେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମାମଲାରେ ହାଜର ହେବାକୁ ହୋଇଥିଲା ସମନ। ସାରା ଦେଶରେ କଂଗ୍ରେସ କରିବ ବିରୋଧ। ସାଟେଲାଇଟ୍ରେ ଧରାପଡ଼ିଲା ଚୀନର ଚାଲାକି। ଡୋକଲାମ ନିକଟରେ ଶହ ଶହ ଘର କରି ଗାଁ ତିଆରି କରିଛି ଚୀନ। ଭୁଟାନ ନିକଟରେ ଥିବା ଓମଚୁ ନଦୀ ନିକଟରେ ତିଆରି ହୋଇଛି ଚୀନର ଗାଁ ପଙ୍ଗଡା। ଚୂଡ଼ାନ୍ତ ପର୍ଯ୍ୟାୟରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଚୟନ ପ୍ରକ୍ରିୟା। କନଜରଭେଟିଭ ପାର୍ଟିର ଋଷି ସୁନକ ଏବଂ ଲିଜ୍ ଟ୍ରସ୍ଙ୍କ ମଧ୍ୟରେ କଡ଼ା ଟକ୍କର। ସୋମବାର ଦୁଇ ପ୍ରାର୍ଥୀଙ୍କ ଭିତରେ ବିତର୍କ ପରେ ସ୍ପଷ୍ଟ ହେବ ଚିତ୍ର। ପଞ୍ଚମ ରାଉଣ୍ଡରେ ସୁନକଙ୍କୁ 137, ଟ୍ରସ୍ଙ୍କୁ 113 ସାଂସଦଙ୍କ ସମର୍ଥନ। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପୂର୍ବରୁ ଭାରତକୁ ଝଟକା। ଡୋପ୍ ଟେଷ୍ଟରେ ଧରାପଡ଼ି ଆଉଟ୍ ହେଲେ ଆଥଲେଟ୍ ଧନଲକ୍ଷ୍ମୀ ଶେଖର ଏବଂ ଐଶ୍ୱର୍ଯ୍ୟା ବାବୁ। ଧନଲକ୍ଷ୍ମୀ ବାଦ୍ ପଡ଼ିବାରୁ ଦୁତି ଚାନ୍ଦଙ୍କୁ ସୁଯୋଗ ସମ୍ଭାବନା।